ବିଜୁ ଜନତା ଦଳ ଓଡ଼ିଶାର ଜନଗଣଙ୍କର ନେତା, ଆମର ସଭାପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ସେ ଦଳ ଏକ ଓଡ଼ିଶାର ବୃହତ୍ତମ ଦଳ, ଏକ ନମ୍ବର ଦଳ, ଭାରତବର୍ଷର ଏକ ଅନ୍ୟତମ ବୃହତ୍ତମ ଦଳରେ, ଆଞ୍ଚଳିକ ଦଳରେ ପରିଣତ ହେଇଛି, ଯାହାକି ଆଜି 23 ବର୍ଷରେ ପଦାର୍ପଣ କରୁଛି। ତେଣୁ ତାର ସେଇ ଉପଲକ୍ଷେ ତାର ଅବ୍ୟବହିତ ପୂର୍ବରୁ ନିର୍ବାଚନ ପରେ ପରେ ଓଡ଼ିଶାର ଜନଗଣଙ୍କର ବିପୁଳ ମତ ପ୍ରଦାନ ପରେ ଆମର ଯେଉଁ ନୂତନ କମିଟି, କାର୍ଯ୍ୟକାରୀ କମିଟି, ଦଳର ଯେଉଁ ଆମର ଇଲେକ୍ସନ କମିଶନର ନିୟମ ଅନୁଯାୟୀ ଯେଉଁ ଗଠନ କରାଯାଇଛି କାର୍ଯ୍ୟକାରୀ କମିଟି ଏବଂ ଆମର ରାଜ୍ୟ ପରିଷଦ, ତାର ବୈଠକ ଆସନ୍ତା 20 ତାରିଖ ଦିନ ଦଳୀୟ ମୁଖ୍ୟାଳୟରେ କାର୍ଯ୍ୟକାରିଣୀର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତା ପରଦିନ 21 ତାରିଖ ଦିନ ଆମର ଷ୍ଟେଟ୍ କାଉନସିଲ ବୈଠକ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଏଥିରେ ବିଭିନ୍ନ ପ୍ରସଙ୍ଗ, ଦଳର ଆମ ସାଙ୍ଗଠନିକ କଥାଠାରୁ ଆରମ୍ଭ କରି ରାଜନୈତିକ, ଅର୍ଥନୈତିକ ବିଭିନ୍ନ ପ୍ରସଙ୍ଗ ମଧ୍ୟ ତା ମଧ୍ୟ ଆଲୋଚିତ ହେବ। ଏବଂ ତାପରେ 26 ତାରିଖ ଦିନ ଏ ଦଳ ଯେଉଁ 23 ବର୍ଷରେ ପଦାର୍ପଣ କରୁଛି, ଏକ ଦଳ, ଏକ ବିଶାଳ ଦଳରେ ଜନଗଣଙ୍କର ଆସ୍ଥାର ଦଳ, ତା ଆମର ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବ୍ଲକ ନିର୍ବାଚନ ମଣ୍ଡଳୀ ଲେବୁଲ ହେଉ କିମ୍ବା ବ୍ଲକ ଆଉ NAC ଯେଉଁ ଅର୍ବାନ ଲୋକାଲ ବଡି ସେ ଲେବୁଲରେ ତାକୁ ପାଳନ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ବିଜୁ ଜନତା ଦଳର ରାଜ୍ୟ ସଭାପତି, ତାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ 20 ଆଉ 21 ତାରିଖର ଯେଉଁ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦ ବୈଠକ ମଧ୍ୟ ତାଙ୍କ ଦ୍ୱାରା ଅନୁମୋଦିତ ହେଇଛି।
ବିଜୁ ଜନତା ଦଳର ଆମର ରାଜ୍ୟ ପରିଷଦର ବୈଠକ 20 ତାରିଖରେ ଅନୁଷ୍ଠିତ ହେବ ଏବଂ 21 ତାରିଖ ଦିନ ଆମର କାର୍ଯ୍ୟକାରୀ କମିଟି ଷ୍ଟେଟ୍ କାଉନସିଲର ପରିବର୍ତ୍ତିତ ବୈଠକ ଅନୁଷ୍ଠିତ ହେବ। 21 ତାରିଖ ଆମର ଏକ୍ଜିକ୍ୟୁଟିଭ ବଡି ହେବ 20 ତାରିଖ ଦିନ।
କାର୍ଯ୍ୟକାରିଣୀ 20, 21 ତାରିଖ ହେଉଛି ପରିଷଦ।
ପରିଷଦ।
ଷ୍ଟେଟ୍ କାଉନସିଲ ରାଜ୍ୟ ପରିଷଦ।
ଏବଂ ଯେଉଁ ପରିଷଦ ବୈଠକ ହେବ ସେଇଟା ଏକ୍ସଟେଣ୍ଡେଡ ବୈଠକ ଅନୁଷ୍ଠିତ ହେବ। ସେଥିରେ ଆମର ସମସ୍ତ ବିଧାୟକ, ମାନ୍ୟବର ସାଂସଦ ଏବଂ ସମସ୍ତ ଜିଲ୍ଲା ପରିଷଦର, ରାଜ୍ୟ ପରିଷଦର ସମସ୍ତ ସଦସ୍ୟ ଯୋଗଦେବେ, ଯେଉଁମାନେ ସଦସ୍ୟ ଅଛନ୍ତି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଆମେ କିଛି ରାଜନୈତିକ ଚିଠା ପ୍ରସ୍ତାବ ସେଦିନ ଗ୍ରହଣ କରାଯିବ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଆଗକୁ କିଭଳି ଭାବରେ ବିଜୁ ଜନତା ଦଳ ଆମର କାର୍ଯ୍ୟକ୍ରମ ଆଗକୁ କ'ଣ ରହିବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ତାର ରୂପରେଖ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ସେ ସମ୍ପର୍କରେ ମଧ୍ୟ ପ୍ରସ୍ତାବ ଗ୍ରହଣ କରାଯିବ, ସାଙ୍ଗଠନିକ ପ୍ରସ୍ତାବ ଗ୍ରହଣ କରାଯିବ ଏବଂ ଆମର ଯେଉଁ ନୂଆ ନିର୍ବାଚିତ ହେଇଛନ୍ତି କର୍ମକର୍ତ୍ତାମାନେ ସେ ସମ୍ପର୍କରେ ମଧ୍ୟ ବ୍ୟାପକ ଭାବରେ ଦାୟିତ୍ୱ ବଣ୍ଟନ ସହିତ କିଭଳି ଭାବରେ ଆଗକୁ ବିଜୁ ଜନତା ଦଳ କେଉଁ ମୁଦ୍ଦା ନେଇ ଆମେ ଆଗାମୀ ଲଢ଼େଇ ଏବଂ ସଂଗ୍ରାମର ଯେଉଁ ସ୍ୱର ପ୍ରସ୍ତୁତ କରିବୁ। ବସ୍ତୁତ ଏଇ 2 ଦିନିଆ ଯେଉଁ ବୈଠକ ହେଉଛି ସେ ବୈଠକ ଅତ୍ୟନ୍ତ ବିଭିନ୍ନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଇଥିପାଇଁ ଆଗାମୀ ଦିନରେ ବିଜୁ ଜନତା ଦଳ ଆମେ ଆମର ରଣକୌଶଳକୁ ନିର୍ଦ୍ଧାରିତ କରିବୁ ଏବଂ ଆମର ଯେଉଁ 32ଟି ସାଙ୍ଗଠନିକ ଜିଲ୍ଲା ରହିଛି ସେ 32ଟି ସାଙ୍ଗଠନିକ ଜିଲ୍ଲାରେ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ସଭ୍ୟ ସଂଗ୍ରହଠୁ ଆରମ୍ଭ କରି ତୃଣମୂଳ ସ୍ତରରେ ସରକାରଙ୍କର, ନବୀନ ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା କିଭଳି ଭାବରେ ପହଞ୍ଚିବ ଏବଂ ତାର ସଫଳ ରୂପାୟନ କିଭଳି ଭାବରେ ହେବ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ଆଗାମୀ ଦିନର ରଣକୌଶଳ ଆମେ ପ୍ରସ୍ତୁତ କରିବୁ। ଆଜି ଏହି ଅବକାଶରେ ନୂଆବର୍ଷର ଅବ୍ୟବହିତ ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଆମର ଯେଉଁ ଲମ୍ବା ସଂଘର୍ଷ, ସେଥିରେ ଆପଣମାନଙ୍କର ସହଯୋଗ ଏବଂ ସଦିଚ୍ଛା କାମନା କରୁଛି।
ବନ୍ଧୁଗଣ, ବିଜୁ ଜନତା ଦଳ ବିଜୁବାବୁଙ୍କ ଆଦର୍ଶ ଏବଂ ବିଜୁବାବୁ ଯେଉଁ ଆଶା ଭରସା ରଖିଥିଲେ ଓଡ଼ିଶାକୁ ରୂପ ଦେବା ପାଇଁ, ସେଇ ଆଦର୍ଶକୁ ଭିତ୍ତି କରିକିରି 1997 ମସିହାରେ ଗଠିତ ହୋଇଥିଲା ବିଜୁ ଜନତା ଦଳ ଡିସେମ୍ବର 26ରେ ଏବଂ ଆଜି 22 ବର୍ଷ ପୂରିକିରି ଡିସେମ୍ବର 26କୁ 23 ବର୍ଷରେ ପଦାର୍ପଣ କରିବା ପାଇଁ ଯାଉଛି। ତେଣୁ ଆମର ପ୍ରତିଷ୍ଠା ଦିବସ ସମ୍ପର୍କରେ ଦେବଭାଇ ସାମାନ୍ୟ ସୂଚନା ଦେଇଛନ୍ତି। ଆଗାମୀ 26 ତାରିଖ ଦିନ ନିର୍ବାଚନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ମ୍ୟୁନିସିପାଲିଟି, ଏନ୍ଏସି ଏବଂ ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ସହରରେ ଏବଂ ବ୍ଲକ ସ୍ତରରେ ଆମର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆମର ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିବରଣୀ ପରବର୍ତ୍ତୀ ପର୍ଯ୍ୟାୟରେ ନେତୃବୃନ୍ଦଙ୍କୁ ଏବଂ କର୍ମୀମାନଙ୍କୁ ଜଣାଇ ଦିଆଯିବ। ଏବଂ କହି ରଖିବା ପାଇଁ ଚାହୁଁଛି, ଏ 26 ତାରିଖ ଦିନ ଯେଉଁ ପାଳିତ ହେବ ପ୍ରତିଷ୍ଠା ଦିବସ ଆମର ନିର୍ବାଚନ ମଣ୍ଡଳୀ ସ୍ତରରେ, କୋଭିଡ କଟକଣା ଯେହେତୁ ରହିଛି, କୋଭିଡ କଟକଣାକୁ ସମ୍ମାନ ଦେଇ ଏବଂ ଅନୁପାଳନ କରି କୋଭିଡ ନିୟମକୁ ଏ କାର୍ଯ୍ୟକ୍ରମ ସବୁ ବିଭିନ୍ନ ସ୍ତରରେ, ବ୍ଲକ ସ୍ତରରେ, ଏନ୍ଏସି ସ୍ତରରେ ପାଳିତ ହେବ ଏବଂ ସେ ସମ୍ପର୍କରେ ଡିଟେଲ ବିବରଣୀ ମଧ୍ୟ, ଆମର ନିର୍ଦ୍ଦେଶନାମା ମଧ୍ୟ ଆମ ଦଳର କାର୍ଯ୍ୟାଳୟ ତରଫରୁ ଆଗାମୀ ଦିନରେ ଦିଆଯିବ।